ବେଲପାହାଡ଼ ରେ ଶ୍ରୀରାମ ନବମୀ ପାଳିତ। ବେଲପାହାଡ଼ ରେ ଶ୍ରୀରାମ ନବମୀ ବଡ଼ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଛି। ଗତକାଲି ଏହି ମହାପର୍ବରେ ସ୍ଥାନୀୟ ଯୁବକମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ଗୋମାଡେରା ହନୁମାନ ମନ୍ଦିରରୁ ବାହାରି ଟିଆର୍ଏଲ୍ ଟାଉନସିପ୍, ମହିମା ଛକ, ବେଲପାହାଡ଼ ହୋଇ ଗୋମାଡେରା ହନୁମାନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ରାମ, ସୀତା ଓ ଲକ୍ଷ୍ମଣ ସଜ୍ଜିତ ବେଶରେ ବାଳକଙ୍କୁ ସୁସଜ୍ଜିତ ରଥରେ ବସାଇ ବାଜା ଗାଜା ସହକାରେ ହଜାର ହଜାର ଯୁବକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଶ୍ରୀରାମ ଭକ୍ତଙ୍କ ଜୟ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇଯାଇଥିଲା। ସ୍ଥାନୀୟ ଗୋରକ୍ଷକ ସଂଗଠନ ବଜରଙ୍ଗ ଦଳ ଓ ସମସ୍ତ ହନୁମାନ କମିଟିର ସଦସ୍ୟମାନେ ବେଲପାହାଡ଼ ସହରକୁ ଗେରୁଆ ଝଣ୍ଡାରେ ସଜେଇଥିବା ବେଳେ ଅଧିକାଂଶ ହିନ୍ଦୁ ପରିବାର ନିଜ ନିଜ ଘରମାନଙ୍କରେ ଗେରୁଆ ଖଣ୍ଡା ଉଡ଼େଇଥିବା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।